ପୋଲିସ ହେଲେ ବୋଲି କ'ଣ ତାଙ୍କର ମନ ନାହିଁ? ନିଶା ମହାରଣାଟା ଆଗରେ ଲଙ୍ଗଳା ହୋଇ ନାଚୁଥିଲା, ଆଉ ପୋଲିସ ବାବୁ ନିଜକୁ ସମ୍ଭାଳି ପାରିଲେ ନାହିଁ। ପୋଲିସ ବାବୁ ଦେଲେ କୁଣ୍ଢେଇ, ଆଉ ଏବେ ତାଙ୍କ ଚାକିରି ଗଲା ପଳେଇ। ଦର୍ଶକ ବନ୍ଧୁ, ଚାକିରି ଯାଇନି, କିନ୍ତୁ ତାଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବିଦା କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଅତି ସୀମା ଟପିଗଲେ ପୋଲିସ ବାବୁ। ଦେଖୁନାହାନ୍ତି, ଆମ ନିଶା ମହାରଣାଙ୍କ ସହିତ, ଆମ ସନି ଲିଓନି 2 ସହିତ, ଆମ ଆଇଟମ ଡ୍ୟାନ୍ସର ନିଶା ମହାରଣା ସହିତ କେଉଁ ପୋଜରେ ସବୁ ଫଟୋ ଉଠାଉଛନ୍ତି। କେତେବେଳେ ପେଟକୁ ଚିପି ଧରିଛନ୍ତି ତ କେତେବେଳେ ବାହୁରେ କୁଣ୍ଢେଇ ଧରିଛନ୍ତି, ତ ଆଉ କେତେବେଳେ ଅର୍ଦ୍ଧଲଗ୍ନ ଅବସ୍ଥାରେ ନିଶା ମହାରଣାକୁ ନିଜ କୋଡ଼ରେ ବସାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ପୋଲିସ ବାବୁ। ହଁ, କେନ୍ଦୁଝର ଜିଲ୍ଲା ପାଟନା ଥାନାର ପୋଲିସ ଏଏସ୍ଆଇ ସରୋଜ କୁମାର ସେଠୀ। ଅଚାନକ ତାଙ୍କ ଚାକିରି ବଦଳି ହୋଇଗଲା, ଆଉ ତାପରେ ଚର୍ଚ୍ଚା ହେଲା, ଏ ବାବୁଙ୍କର କାହିଁକି ବଦଳି କରାଗଲା? ଆଉ ସବୁଠି ସେହି ଗୋଟିଏ ଚର୍ଚ୍ଚା ଯେ ଆମ ପୋଲିସ ବାବୁ ନିଶାକୁ ଦେଲେ କୁଣ୍ଢେଇ, ଚାକିରି ଗଲା ପଳେଇ। ଦର୍ଶକ ବନ୍ଧୁ, କୁଆଡୁ ଆଗରୁ କିଛି ବିବାଦ ନଥିଲା କି ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ନଥିଲା, କିନ୍ତୁ ରାତାରାତି ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଗଲା। କୁହାଯାଉଛି, ଚର୍ଚ୍ଚା ହେଉଛି, ଆଇଟମ ଗାର୍ଲ ସନି ଲିଓନି 2 ଓଡ଼ିଶାର। ଦର୍ଶକ ବନ୍ଧୁ, ହଁ ମ, ସେଇ ନିଶା ମହାରଣାଙ୍କୁ କୁଆଡ଼େ କୁଣ୍ଢେଇ ଧରି ଫଟୋ ଉଠେଇଥିଲେ, ଯୋଉ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। କିଏ ଭାଇରାଲ କଲା କେ ଜାଣେ, ଛତୁ ଫୁଟିଲା ଭଳି ସମସ୍ତଙ୍କ ମୋବାଇଲକୁ ପଳେଇଗଲା। ଆଉ ତାପରେ ତାଙ୍କର ସିଧା ବଦଳି କରାଗଲା। ପାଟନା ଥାନା ଅଞ୍ଚଳରେ କିଛି ଦିନ ତଳେ ଏକ ଯାତ୍ରା ହେଉଥିଲା, ଯେଉଁଠି ନିଶା ମହାରଣା ଯିବା ପରେ ଦର୍ଶକମାନେ ଏହାକୁ ନାପସନ୍ଦ କରିଥିଲେ। ଖାଲି ନାପସନ୍ଦ କରିନଥିଲେ, ନିଶାଙ୍କ ନାଚକୁ ବି ସହି ପାରିନଥିଲେ, ଏମିତିକି ଜୋରଦାର ବିରୋଧ ବି କରିଥିଲେ। ଆଉ ସ୍ଥିତି ଅସମ୍ଭାଳ ହୋଇଥିଲା। ଆଉ ସମ୍ଭାଳିବାକୁ ଯାଇଥିଲେ ସରୋଜ ବାବୁ। ସ୍ଥିତି କ'ଣ ସମ୍ଭାଳିବେ? ନିଶା ମହାରଣାଙ୍କ ରୂପକୁ ଦେଖି, ନିଶା ମହାରଣାଙ୍କ ଯୌବନକୁ ଦେଖି, ନିଶା ମହାରଣାଙ୍କ ମୁହଁକୁ ଦେଖି ସବୁ କିଛି ଭୁଲିଗଲେ ପୋଲିସ ଏଏସ୍ଆଇ। ସିଧା କହିଲେ, "ନିଶା ମ୍ୟାଡାମ, ଟିକେ ଆସୁନାହାନ୍ତି, ଫଟୋ ଉଠେଇବା।" ଆଉ ଫଟୋ ଉଠାଇବାର ସୁଯୋଗ ନେଇ ପେଟକୁ ଚିପି ଧରିଲେ ତ ଆଉ କେତେବେଳେ ବାହୁ ଆଡ଼କୁ ଟାଣି ଆଣିଲେ, ଆଉ କେତେବେଳେ ଜଙ୍ଘ ଉପରେ ଉଠାଇ ଫଟୋ ଉଠାଇଦେଲେ। ବାସ୍, ସେଇ ଫଟୋ ଗୁଡାକ ତ ଭାଇରାଲ ହେଇଗଲା। ଆଉ ତାପରେ ରାତାରାତି ସିଧା ପୋଲିସ ମୁଖ୍ୟାଳୟକୁ ବଦଳି କରାଗଲା। ଆଉ ଏବେ ସବୁଠି ଚର୍ଚ୍ଚା ସେଇ ଗୋଟିଏ କଥା, ନିଶା ମହାରଣାକୁ ଦେଲେ କୁଣ୍ଢେଇ, ପୋଲିସ ଚାକିରି ଗଲା ପଳେଇ। Bureau report, Odisha Bhaskar.